ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଦେବଗଡ଼ରେ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, କୁଲାଡେରା ଜଳପ୍ରପାତ, ଦେଓଗଡ଼। କୁଲାଡେରା ଜଳପ୍ରପାତ ବାଲାମରେ ଏବଂ ଦେଓଗଡ଼ ଫରେଷ୍ଟ ରେଞ୍ଜ ଅଧୀନରେ ଅବସ୍ଥିତ। ଏହା ରେଡହୋଲ ଠାରୁ ପ୍ରାୟ 44 ଏବଂ ଦେଓଗଡ଼ ଟାଉନ ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ପହଞ୍ଚିବା ପାଇଁ 5 କିଲୋମିଟର ପାହାଡ଼ ଯାତ୍ରା ପରେ ଜଳପ୍ରପାତ ଦେଖାଯାଏ। କୁଲାଡେରା ଜଳପ୍ରପାତ ଘଞ୍ଚ ଜଙ୍ଗଲରେ ଆବୃତ ସୁନ୍ଦର ଜଳପ୍ରପାତ ପାହାଡ଼ ଉପରୁ ପ୍ରବାହିତ ହୁଏ, ଯାହା ଗାଧୋଇବା ପାଇଁ ସର୍ବୋତ୍ତମ। ଶୀତ ଋତୁରେ ପିକନିକ ପାଇଁ ଏହା ଏକ ଭଲ ସ୍ଥାନ ଅଟେ। ଓଡ଼ିଶାର ଦେଓଗଡ଼ରେ ଥିବା କୁଲଡେରା ଜଳପ୍ରପାତ ଅନ୍ୟତମ। ନମ୍ବର 9, ଦେଓଗଡ଼ ରାଜବାଟୀ ପ୍ରାସାଦ। ଦେଓଗଡ଼ ପ୍ରାସାଦ 1896 ମସିହାରେ ରାଜା ସାର୍ ବାସୁଦେବ ସୁଧଲ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଗଙ୍ଗ ରାଜବଂଶର ପୂର୍ବ ରାଜକୀୟ ବ୍ୟବହାରରେ ରହିଆସିଛି। ଦେଓଗଡ଼ ରାଜବାଟୀ ଏକ ବିରାଟ ଗଠନ ଏବଂ ଏହାର କାନ୍ଥ ମଧ୍ୟରେ ରାଜକୀୟ ଆବାସିକ କ୍ୱାର୍ଟର୍ସ, ମନୋରଞ୍ଜନ ହଲ୍, ଆବାସିକ କାର୍ଯ୍ୟାଳୟ, ଭଣ୍ଡାର ଘର, ଅତିଥି ରହଣି, କଳା ଏବଂ କଳାକୃତି ଗ୍ୟାଲେରୀ ରହିଅଛି। ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ସଂରକ୍ଷଣ ପାଇଁ ପୁରାତନ ପତ୍ରିକା କୋଠରୀ, ଧନ ସଂରକ୍ଷଣ ପାଇଁ ଗୁପ୍ତ ଚାମ୍ବର ଏବଂ ପୁରାତନ ମୂଲ୍ୟବାନ ଜିନିଷ ଏବଂ ମା କନକା ଦୁର୍ଗାଙ୍କ ସମସ୍ତ ମନ୍ଦିର ଉପରେ ଆଶୀର୍ବାଦ ଅଛି। ନମ୍ବର 8, କାଲାଜିରା ଡ୍ୟାମ। କାଲାଜିରା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଗୋଦାବରୀ ହ୍ରଦ 1891 ମସିହାରେ ଦେବଗଡ଼ ସହରଠାରୁ 16 କିଲୋମିଟର ଦୂରରେ ବଲାମରେ ନିର୍ମାଣ କରାଯାଇଥିଲା। ଗୋଦାବରୀ ହ୍ରଦ ପରିଦର୍ଶକମାନଙ୍କୁ ଏକ ଶାନ୍ତିପୂର୍ଣ୍ଣ ପରିବେଶ ପ୍ରଦାନ କରିଥାଏ। ଶୀତଦିନେ କିଛି ସ୍ଥାନାନ୍ତରିତ ପକ୍ଷୀ ହ୍ରଦକୁ ଆସନ୍ତି। ଏହା ବ୍ୟତୀତ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଏକ ପାହାଡ଼ ଉପରେ ଗୋଟିଏ ମନ୍ଦିର ଏବଂ ଗୋଟିଏ ଡାକବଙ୍ଗଳା ନିର୍ମାଣ କରିଛନ୍ତି, ଯାହାକି ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଗଭୀର ଉତ୍ତରାଧିକାରୀ ଦର୍ଶାଉଛି। କାଲୁଜିରା ଡ୍ୟାମ ପିକନିକ ସ୍ଥାନ ହେଉଛି ଓଡ଼ିଶାର ଦେଓଗଡ଼ର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 7, ଦେଓଜାରନ ଜଳପ୍ରପାତ। ଦେଓଜାରନ ଜଳପ୍ରପାତ ପତିତପାବନ ଦେଓଗଡ଼ ଟାଉନ ଠାରୁ 16 କିଲୋମିଟର ଦୂରରେ ଏବଂ ରିଆମାଳ ବ୍ଲକର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ସୌନ୍ଦର୍ଯ୍ୟ ଏକ ଲୋକପ୍ରିୟ ପିକନିକ ସ୍ଥାନ। ଚତୁର୍ଦିଗରେ ଥିବା ଏବଂ ପ୍ରବାହିତ ସ୍ରୋତ ଶୀତ ସମୟରେ ଏକ ଆମନ୍ତ୍ରଣକାରୀ ପରିବେଷଣ ଉପସ୍ଥାପନ କରେ। ସ୍ଥାନୀୟ ଲୋର ଅନୁଯାୟୀ ଘନ ଜଙ୍ଗଲରେ ଏହି ସ୍ଥାନ ବାମଣ୍ଡା ବାହିନୀରେ ଖାଉଟି ପଡ଼ିଆ ଥିଲା। ଦେଓଗଡ଼ ଏପରି ନିର୍ମଳ ଏବଂ ଥଣ୍ଡା ଜଳ ଉତ୍ପାଦନ କରେ, ଯାହା ଗାଧୋଇବା ପାଇଁ ଅତ୍ୟନ୍ତ ଚମତ୍କାର ଅଟେ। ଫଟୋଗ୍ରାଫି ପାଇଁ ପଥର ପାହାଡ଼ ଏବଂ ସୁନ୍ଦର ଜଳପ୍ରପାତ ମଧ୍ୟ ସର୍ବୋତ୍ତମ ସ୍ଥାନ ଅଟେ। ଦେଓଝରଣ ଜଳପ୍ରପାତ ଦେଓଗଡ଼ର ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ଯାଦେଶ୍ୱର ମନ୍ଦିର। ବାବା ଯାଦେଶ୍ୱର ମନ୍ଦିର ଦେଓଗଡ଼ ଟାଉନ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଶିବ। ଏହି ମନ୍ଦିର 1854 ମସିହାରେ ରାଜ ବ୍ରଜସୁନ୍ଦର ଦେବଙ୍କ ଶାସନ କାଳରେ ରାଜ ପରିବାରର ଏକ ଦବାଦୁର୍ଲ୍ଲଭ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର କାଳିଙ୍ଗା ଶୈଳୀରେ ସ୍ଥାପତ୍ୟ ଅନୁଯାୟୀ ଏହି ମନ୍ଦିର ନିର୍ମାଣ କରାଯାଇଛି। ଓଡ଼ିଶାର ଦେଓଗଡ଼ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ବାବା ଯାଦେଶ୍ୱର ମନ୍ଦିର ଅନ୍ୟତମ। ନମ୍ବର 5, କୁଡ଼କୁଟ ଜଳପ୍ରପାତ। କୁଡ଼କୁଟ ଜଳପ୍ରପାତ ଦେଓଗଡ଼ ଟାଉନ ଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ହେଉଛି ଦେଓଗଡ଼ ଜିଲ୍ଲାର ଦ୍ୱିତୀୟ ଜଳପ୍ରପାତ। କୁଡ଼କୁଟ ଜଳପ୍ରପାତ ହେଉଛି ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ଯାହା ଓଡ଼ିଶାରେ ଏହା ପ୍ରଥମ ଅଟେ।
ସୁନ୍ଦର ପ୍ରାକୃତିକ ବାତାବରଣ ଏବଂ କୁଡୁକୁଡ ଜଳପ୍ରପାତର ଶବ୍ଦ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ ଏବଂ ଶୀତଦିନେ ପିକନିକ ସ୍ଥାନକୁ ବହୁତ ସୌନ୍ଦର୍ଯ୍ୟ କରିଥାଏ। ଏହା ଟ୍ରେକିଂ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଜଳପ୍ରପାତ ପାହାଡ଼ ଏବଂ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଛି, ଯାହା ସେହି ସ୍ଥାନର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ପିକନିକ ପାଇଁ ଶୀତ ଏକ ଭଲ ସମୟ, ଯାହାକୁ ଅନେକ ପର୍ଯ୍ୟଟକ ଏହି ସ୍ଥାନ ପରିଦର୍ଶନ କରିବାକୁ ଆସନ୍ତି। କୁଡୁକୁଡ ଜଳପ୍ରପାତ ହେଉଛି ଓଡ଼ିଶାର ଦେଓଗଡ଼ର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ। ନମ୍ବର 4, ଗହିରା ଡ୍ୟାମ। ଗହିରା ଡ୍ୟାମ ଦେଓଗଡ଼ ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରକଳ୍ପର ନିର୍ମାଣ 1977 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା 1981 ସୁଦ୍ଧା ଟୋଟାଲ ସମାପ୍ତ ହୋଇଥିଲା। ଏହା ପର୍ଯ୍ୟଟନ ଏବଂ ଜଳ ଉଦ୍ଧାର ପ୍ରକଳ୍ପର ଦିଗରୁ ଜଣାଶୁଣା। ବନ୍ଧ ନିକଟରେ ଏକ ଭଗବାନ ଶିବ ମନ୍ଦିର ଅଛି। ପର୍ଯ୍ୟଟକ ଏବଂ ପରିଦର୍ଶକମାନେ ଏଠାକୁ ଆସି ଦୃଶ୍ୟ ଦେଖିବାକୁ ଏବଂ ପିକନିକ ଉପଭୋଗ କରିବାକୁ ଆସନ୍ତି। ଜଳଭଣ୍ଡାରଟି ପାହାଡ଼ ଦ୍ୱାରା ଘେରି ରହିଥିବା ଏକ ମରୁଭୂମି। ସୁନ୍ଦର ପ୍ରାକୃତିକ ବାତାବରଣ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଗହିରା ପିକନିକ ସ୍ପଟ ଦେଓଗଡ଼ ଜିଲ୍ଲାର ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, କାଟାସର ଘାଟ ଶିବ ମନ୍ଦିର। କାଟାସର ଘାଟ ଶିବ ମନ୍ଦିର ଦେଓଗଡ଼ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ଦୁଇଟି ମନ୍ଦିର ପରିଶେଷରେ ପ୍ରବାହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ ମନଦୁର୍ଗା ମନ୍ଦିର ଏବଂ ଭଗବାନ ଶିବ ମନ୍ଦିର। ଦୁଇଟି ମନ୍ଦିର ପରିଶେଷରେ ପ୍ରବାହିତ ପ୍ରାକୃତିକ ଝରଣା ଗୁଡ଼ିକୁ ହେଉଛି ବନଦୁର୍ଗା ମନ୍ଦିର ଏବଂ ଭଗବାନ ଶିବ ମନ୍ଦିର। ଶାନ୍ତିପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ପରିବେଶ ଉପଭୋଗ କରିବାକୁ ପରିଦର୍ଶକ ଏବଂ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ସନାତନ ହିନ୍ଦୁ ଆଶ୍ରମ କାଟାସର ଘାଟ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଅଛି। ଏହି ପର୍ଯ୍ୟଟକମାନଙ୍କ ପାଇଁ ସବୁଠାରୁ ପ୍ରସିଦ୍ଧ ଏବଂ ଆକର୍ଷଣୀୟ ପିକନିକ ସ୍ଥାନ। କାଟାସର ଘାଟ କଙ୍କାରଖୋଳ ସଂରକ୍ଷିତ ଜଙ୍ଗଲ ଅଧୀନରେ ଅଛି। କାଟାସର ଘାଟ ଶିବ ମନ୍ଦିର ହେଉଛି ଓଡ଼ିଶାର ଦେଓଗଡ଼ର ଏକ ପର୍ଯ୍ୟଟନ ସ୍ଥାନ। ନମ୍ବର 2, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଓଗଡ଼ ଟାଉନ ଭିତରେ ଅବସ୍ଥିତ। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ମନ୍ଦିରର ମୁଖ୍ୟ ଅଧ୍ୟକ୍ଷ ଅଟନ୍ତି। ମନ୍ଦିର ସ୍ଥାପତ୍ୟ ପରିଦର୍ଶକ ତଥା ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ, ଯାହାକି 1555 ମସିହାରେ ରାଜା ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରଥଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ। ଜଗନ୍ନାଥ ମନ୍ଦିର ଦେଓଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 1, ପ୍ରଧାନପାଟ ଜଳପ୍ରପାତ। ପ୍ରଧାନପାଟ ଜଳପ୍ରପାତ ହେଉଛି ଏକ ପ୍ରସିଦ୍ଧ ପିକନିକ ସ୍ପଟ। ଦେଓଗଡ଼ ଟାଉନ ଠାରୁ ଏହା ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଧାର୍ମିକ ମହତ୍ଵ ରଖିବା ସହ ମା ପ୍ରଧାନର ଶକ୍ତିପୀଠ ଏବଂ ପ୍ରଭୁ ଚାମକେଶ୍ୱରଙ୍କ ମନ୍ଦିରର ଉପସ୍ଥିତିରେ ସାଂସ୍କୃତିକ ସାହିତ୍ୟରେ ପହଞ୍ଚିବା, ପରିଷ୍କାର ସ୍ୱଚ୍ଛ ଲସି ଉଠୁଥିବା ଥଣ୍ଡା ପାଣି ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଏହି ସ୍ଥାନକୁ ଆସିବାକୁ ଆକର୍ଷିତ କରିଥାଏ। ଏହା ଏକ ଶାନ୍ତିପୂର୍ଣ୍ଣ ଏବଂ ଜଳ ପଡୁଥିବା ପବନର ଶାନ୍ତତା ପ୍ରଦାନ କରେ ଏବଂ ଗାଧୋଇବାକୁ ପରିଦର୍ଶକମାନଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଅନୁଭବ ଅଟେ। ଦେଓଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।